ଆରମ୍ଭ ହେଲା। ଏମିତି ମୋଡ଼ା ହେବ, ବୁଲା ହେବ, ଏଇ ଏପଟରୁ ମୋଡ଼ିଲ, ମୋଡ଼ିକି ହେଇ। Guys, welcome back to my another vlog. I hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ, ଖୁସିରେ ଥିବେ। ଆଉ ଆଜି ରବିବାର ଅଛି, ସଣ୍ଡେ। ମୁଁ ଯାଉଛି ଦୋକାନକୁ। ବାପା ଆଉ ମମି କ'ଣ ଯିବେ ନାନା ଘରୁ, ମାନେ ମୋ ବାପାଙ୍କ ଭଉଣୀ ଯିଏ, ତାଙ୍କ ଘରୁ ଯିବେ, କ'ଣ ବୁଲେଇକି ଆସିବେ। ତ ମୁଁ ରହିବି ଆଜି ଦୋକାନରେ। ମୁଁ ଯାଉଛି ଏବେ ଦୋକାନ ଯାଉଛି, ତ ଦୋକାନରେ ଦେଖା ହେବ। ଚାଲ। ସକାଳୁ ସକାଳୁ ମାନେ ମୁଁ ଆସି ବସିଯାଇଛି ଦୋକାନରେ। ତ 10ଟା 10:30 କେଇଟା ହେଲା, 10:30 ପାଖାପାଖି ହେଲାଣି। ମାନେ ମୁଁ ଗାଧେଇକି ଆସିଲା ପରେ ବି ମାନେ ଶୀତ ଆଜି ଟିକେ କୋହଲା ପାଗ ରହିଛି, ତ କୋହଲା ପାଗରୁ ଥଣ୍ଡା ପବନ ବାଜୁଛି, ତ ଟୋପି ପିନ୍ଧିକି ଆସିବାକୁ ପଡ଼ୁଛି ଦୋକାନ। ହେଲେ ବାପା ପାଟି କରିବେ, ଟୋପି ପିନ୍ଧିନୁ, ଥଣ୍ଡା ହେବ। ତାପରେ ମୋର ତ ଥଣ୍ଡା ଦେହ ବହୁତ ପୁରା। ମମିର ବାପାଙ୍କର ଯାଉଛନ୍ତି ନାନା ଘରୁ ଗଲେ। ମୁଁ ତ ଆଜି ଦୋକାନରେ ରହିବି ଟୋଟାଲ, ଆଉ ବ୍ୟାଗ୍ ନେଇକି ମୁଁ ଗଲା। ଆଉ ବାପା ହସୁଛନ୍ତି। ଆଜି ଦୋକାନ ସାରା ମୋର ଆଉ ବନ୍ଦ କରିକି ଖରାବେଳେ ଯିବି ଖାଇବାକୁ। ଆଉ ତମେ କେତେବେଳେ ଆସିବ? 4ଟା। ହଁ, ମୁଁ ଯାଉଛି ସେଇ 1, 1:30, 2ଟା ହବ, ଆଉ 1:30 ଆଉ। ହଉ, ଜଲ୍ଦି ପଳେଇବି। ଆଉ ବୁଝୁଛନ୍ତି ତ, ବାପାଙ୍କର ମାନେ ତାଙ୍କ ବୋଉଙ୍କ ପ୍ରତି ଭାରି ଚିନ୍ତା, ଜଲ୍ଦି ଗଲେ ଖାଇବି। ମୁଁ ପାନ ଭାଙ୍ଗୁଛି, ବୁଝିପାରିଲେ ତ? ଲୋକ ନେବେ ଯାହାହେଲେ ବି ପାନ ଦୋକାନ ବି ଆମର, ପାନ ବି ରହୁଛି ଆମର, ତ ପାନ ବି ଭାଙ୍ଗିବାକୁ ପଡ଼େ। ଏ ଖଇର ବା ଗିଲା ଆଉ କୁହ, ମାନେ ଚୂନ ଯେତେବେଳେ ଲାଗିବ, ଏଇଟା ଟିକେ ମାନେ ଚୂନ ପାଟି ଖାଇବାରୁ ଏଇଟା ଟିକେ କୁଆଡ଼େ ମାନେ ରକ୍ଷା କରେ ତାକୁ। ପାନ ଇଏ କରିବାରୁ ମୋର ମନେ ପଡ଼ିଲା, ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦୋକାନରେ ବସିଲି, ହେଲା କି, ଫାର୍ଷ୍ଟ ପାନ ମୋତେ ଭାଙ୍ଗି ଆସୁନଥିଲା ଟୋଟାଲି। ପାନ ମୁଁ କ'ଣ କରିବି, ଏ ପାନ ଭାଙ୍ଗିବି, ମାନେ ଭାଙ୍ଗି ତ ପାରିବିନି, ଆଉ ଯେଉଁ କ'ଣ କରିବି, ତା ପାନ ଖିଲ କରିକି ଭାଙ୍ଗିଯିବ, ଫିଟିଯିବ ପାନ। ମୁଁ ତାକୁ ନେଇକି ଡବା କରରେ ଗେଁଚେ, ଆଉ ଏ ସାଇଡ଼ରେ ପାନ ଭାଇ କହେ, ଭାଇ ପାନ ଦେଲ, ବୋଲେ ହଉ ଦଉଛି। ଆଉ ମୁଁ ଥୋଡ଼ି ନା ତାଙ୍କୁ ଫେରେଇବି, ଦୋକାନରେ ବସିଛି, ତାଙ୍କୁ ଫେରେଇ ହେବ? ମୁଁ ଭାଙ୍ଗିବି, ଭାଙ୍ଗିକି ବହୁତ ଇଏ କରି ଭାଙ୍ଗିବି। ଆଉ ଯେଉଁଟା ନପାରିବି, ମାନେ ଅତ୍ୟଧିକ ଫାଟିଯିବ କି କ'ଣ, ତାକୁ ଆଉ ଦେଇ ହେବନି, ତାକୁ ରଖିଦେବି, ପୁଣି ଆଉ ଥରେ ସାଇଜ୍ କରି ଭାଙ୍ଗିଦେବି, ବୁଝିପାରିଲେ? ମାନେ ମୋତେ ଫାଷ୍ଟ ଫାଷ୍ଟ ପାନ ମୋତେ ଭାରି, ମାନେ ଲୋକଙ୍କୁ ଦେଖିଲେ ମୋତେ ଯିଏ ପାନ ମାଗିବ ମୋ ଛାତିରେ ଆଗେ ଇଏ ହେଇଯିବ, ହଁ ପାନ ମାଗିଲେ କେମିତି ଭାଙ୍ଗିକିନା ଦେବି, ଦୋକାନ ତ ବସିଛି, ସେଇ ସବୁ। ଆଉ ମାନେ ଗୋଟେ ମାନେ ମୁଁ ବସିଲି ଫାଷ୍ଟ, ମୋତେ ମୋ ଜେଜେ ଯେତେବେଳେ ଚାଲିଗଲେ 2017 ମସିହା କଥା ବୋଧେ ହେବ, ମାନେ +2 ପଢ଼ୁଥିଲି। ତାପରେ ଜେଜେ ଚାଲିଗଲା ପରେ ମୁଁ ଆସିକି ରାତିରେ ଆସିକି, ମାନେ ଭୋରୁ ଭୋରୁ 5ଟା କେତେରେ ଆସି ଦୋକାନ କଲି। ଏବେ ତ ଆସିପାରୁନି, ପଢ଼ାପଢ଼ି ରହୁଛି ବଢ଼ିଆ। ଆଉ ପାନ ଯିଏ ନ ଭାଙ୍ଗି ଜାଣିଥିବେ, ମାନେ ଏଇଟା ଗୋଟେ ମୋର ଗୋଟେ, ମୁଁ ଭାବେ ମୋର ଗୋଟେ ଏକ୍ସଟ୍ରା କିଛି ଜ୍ଞାନ ଅଛି। ପାନ ଭାଙ୍ଗିବାଟା ବି ଶିଖିବା ଦରକାର ଜୀବନରେ ନା, ମାନେ ସବୁ କିଛି ଶିଖିବା ଦରକାର। ସେ ଜୋତା ସିଲେଇ ଠାରୁ ଆରମ୍ଭ ହଉ କରି ମାନେ ସବୁ କିଛି, ମାନେ ଭବିଷ୍ୟତରେ ଯେତେବେଳେ ମାନେ ତୁମେ କଷ୍ଟରେ ପଡ଼ିବ ନା, ମାନେ ସେତେବେଳେ କ'ଣ ତୁମେ ହାରି ଯାଉନଥିବ, ସବୁବେଳେ ଠିଆ ହେଉଥିବ, ସେଇଭଳି ସିଚୁଏସନ୍ ହେଇଥିବା ଦରକାର। ପାନରେ ଗୁଆ ଦିଆଯାଉଛି ଏବେ, ଗୁଆ ଏଇଟା ପାନଟା ମେନ୍, ପାନର ଭାବେ ମେନ୍। ଦୋକାନରେ ବସିଥିବେ ଏକା ଏକା ନା, ମାନେ ଗୀତ ବୋଲୁଥିବେ ମନେ ମନେ ମୋ ଭଳିଆ ନାଇଁ। ପାନ ଭାଇ ଦେଖନ୍ତୁ ଆରମ୍ଭ ହେଲା, ଏମିତି ମୋଡ଼ା ହେବ, ବୁଲା ହେବ, ଏଇ ଏପଟରୁ ମୋଡ଼ିଲ, ମୋଡ଼ିକି ହେଇ ଏବେ ପୁରା ଓକେ ହେଇଗଲା। ନହେଲେ ଏଇ ସାଇଡ଼ରୁ ଫାଟିଯାଏ, ଏଇଟା ଫାଟିଯାଏ, ପାନ କରି ହୁଏ ନା। ଲୋକ କହିବେ କ'ଣ ପାନ ଭାଙ୍ଗି ପାରୁନ ଭାଇ? ନାଇଁ, ମୁଁ ନୂଆ ବସିଛି, ଆଉ କ'ଣ କରେ, କ'ଣ ଦିଏ ଛାଡ଼, ଚଳେଇଦେବା। ଆଉ ବହୁତ ଲୋକ ସେ ଇଏ କରିଛନ୍ତି, ମାନେ ଇଏ ହେଇଛନ୍ତି, ଦିଏ ଛାଡ଼, ଛୋଟ ପିଲାଟା ତ। ଆଉ ମୋତେ ଏବେ ବି ବହୁତ ଲୋକ ଆସିକି ଏବେ ବି ପଚାରନ୍ତି, ମାନେ ଯେଉଁ ଯାଆନ୍ତି, ମାନେ ଆଉ ଭାଇ ପାନ ତ ଭାଙ୍ଗି ନେଲି। ଦୋକାନ ବନ୍ଦ କରିସାରିଲେଣି, ଦେଖିପାରୁଛନ୍ତି, ସବୁ ରଖି ସାରିଲିଣି। ମାର୍କେଟ ଦେଖୁଛନ୍ତି ଟୋଟାଲି ଫାଙ୍କା, କେହି ନାହାନ୍ତି। ହେଲା, ଟୋଟାଲି 1:30 ଆସି ହେଲାଣି, ବନ୍ଦ ବାନ୍ଦ କରିକି ରହିଲି। ନମସ୍କାର, ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇପାରିବେ ଆଗେ। ରହିଲି, ଧନ୍ୟବାଦ।